ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ବିଷୟର ସମସ୍ତେ ଏକାପରି ନୁହନ୍ତି ପାଠ ପଢ଼ିବା। ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ପ୍ରତ୍ୟେକ ଜାତିର ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର କେତେକ ବିଶିଷ୍ଟ ଗୁଣ ରହିଥାଏ। ବାସସ୍ଥାନ ଅନୁଯାୟୀ ବିଶିଷ୍ଟ ଗୁଣରେ ପ୍ରଭେଦ ଥାଏ। ଆଜି ଆମେ ପ୍ରଥମେ ମାଛର କେଉଁ ସବୁ ବିଶେଷ ଗୁଣ ଯୋଗୁଁ ସେ ଜଳରେ ରହିବା ପାଇଁ ଉପଯୋଗୀ ହୋଇଥାଏ, ସେହି ବିଷୟରେ ଜାଣିବା। ଏଇଟି ହେଉଛି ଗୋଟେ ମାଛର ଚିତ୍ର। ମାଛର ବିଭିନ୍ନ ଅଂଶ ଗୁଡ଼ିକ ତୁମେ ଦେଖିପାରୁଥିବ। ତାର ଗାଲିସି ଥାଏ, ଡେଣା ବା ପକ୍ଷ ଥାଏ, ତାର ଶରୀର ଯାକ କାତିପୂର୍ଣ୍ଣ ହୋଇଥାଏ, ତାର ଲାଞ୍ଜ ଥାଏ ଏବଂ ତାର ଶରୀର ଚିକଣିଆ ଏବଂ ତେଲିଆ ହୋଇଥାଏ। ମାଛ ପାଣିରେ ଦ୍ରବୀଭୂତ ଅମ୍ଳଜାନକୁ ସେ ଗ୍ରହଣ କରିଥାଏ। ପାଣିରେ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାଏ। ମାଛ ପାଟି ମେଲା କରିବା ସମୟରେ ପାଣି ତା ପାଟି ବାଟେ ପଶିଥାଏ। ପାଣିରୁ ଏହି ଅମ୍ଳଜାନକୁ ମାଛ ଗାଲିସି ଦ୍ୱାରା ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାଏ। ମାଛ ଆମ ପରି ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନକୁ ନେଇପାରେ ନାହିଁ। ମାଛର ଲାଞ୍ଜ ଓ ପକ୍ଷ ତାର ପହଁରିବା ଓ ପହଁରିବା ସମୟରେ ଦିଗ ପରିବର୍ତ୍ତନରେ ସାହାଯ୍ୟ କରିଥାଏ। ଆମେ ଯଦି ମାଛକୁ ପାଣିରୁ କାଢ଼ିବା, ତାହେଲେ ସେ ଅମ୍ଳଜାନର ଅଭାବରେ ସେ ମୃତ୍ୟୁବରଣ କରିବ, କାରଣ ସେ ବାୟୁମଣ୍ଡଳର ଅମ୍ଳଜାନକୁ ଗ୍ରହଣ କରିପାରେ ନାହିଁ। ଏଇଠି ହେଉଛି ଗୋଟେ ବାଘର ଚିତ୍ର। ବାଘ ତୁମେ ଜାଣିଥିବ ଜଙ୍ଗଲରେ ରହେ ଏବଂ ବାଘର ବହୁତ ଗୁଡ଼ିଏ ବିଶେଷ ଗୁଣ ରହିଛି। ତାର ଶରୀର ଗଠନକୁ ଆମେ ଦେଖିବା, ଯଦି ଦେଖିବା, ତାର ଗୋଡ଼ ଗୁଡ଼ିକ ବଳିଷ୍ଠ ଓ ଶକ୍ତ, ସେଥିରେ ତୀକ୍ଷ୍ଣ ନଖ ଥାଏ। ତାର ଆଗ ଦାନ୍ତ ଗୁଡ଼ିକ ମଧ୍ୟ ତୀକ୍ଷ୍ଣ। ଜଙ୍ଗଲରେ ଥିବା ପଶୁମାନଙ୍କୁ ଶିକାର କରିବାରେ ତାର ବଳିଷ୍ଠ ଗୋଡ଼, ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ସାହାଯ୍ୟ କରେ। ଏଥିସହିତ ବାଘ ଶରୀରରେ ପଟା ପଟା ଦାଗ ଥିବାରୁ ସେ ଜଙ୍ଗଲର ଗଛପତ୍ର ମଧ୍ୟରେ ଲୁଚି ରହିପାରେ। ଫଳରେ ତାକୁ ଶିକାର କରିବାରେ ସୁବିଧା ହୁଏ। ଓଟ ମରୁଭୂମିରେ ରହେ। ତାର ପାଦ ଓସାରିଆ ଏବଂ ଗୋଟାଳିଆ ହୋଇଥିବାରୁ ସେ ବାଲିରେ ସହଜରେ ଚାଲିପାରେ। ଓଟର ମୋଟା ଚର୍ମ ତାକୁ ମରୁଭୂମିର ଗରମ ଓ ଥଣ୍ଡାରୁ ରକ୍ଷା କରିଥାଏ। ଓଟ ପିଠିରେ କୁଜ ଥାଏ। ଏଥିରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇଥାଏ। ପୁଣି ତାର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇ ରହିଥାଏ। ଖାଦ୍ୟର ଜଳାଭାବ ହେଲେ ଏହି ଖାଦ୍ୟ ଜଳକୁ ବ୍ୟବହାର କରି 6ରୁ 10 ଦିନ ପର୍ଯ୍ୟନ୍ତ ବଞ୍ଚିପାରେ।